ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏପ୍ରିଲ 23ର କେତୋଟି ବଡ଼ ଖବର ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସ୍ୱତନ୍ତ୍ର ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ 2 ଦିନ ବାତିଲ। ଖୋର୍ଦ୍ଧା ରୋଡ଼ ରେଳ ମଣ୍ଡଳ ଅନ୍ତର୍ଗତ ସାଲଗାଁ ଓ ରାଜଆଠଗଡ଼ ଷ୍ଟେସନ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ୍ କାର୍ଯ୍ୟକ୍ଷମ ଲାଗି ରାଜଆଠଗଡ଼ ଷ୍ଟେସନରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ରାଉରକେଲାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ରାଉରକେଲା 02861, 02862 ଓ ସମ୍ବଲପୁର ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ 08303 ଏବଂ 08304 ଏପ୍ରିଲ 27 ଓ 28 ତାରିଖ, ଏପ୍ରିଲ 27 ଓ 28 ତାରିଖ ଦିନ ବାତିଲ ରହିବାକୁ ସ୍ଥିର ହୋଇଛି। ନମ୍ବର 2, ଖୁସି ଖବର, ମାତ୍ର 9 ଟଙ୍କାରେ ମିଳିବ ଇନ୍ଧନ ଗ୍ୟାସ୍। ଗୋଟିଏ ଇନ୍ଧନ ଗ୍ୟାସ୍ କିଣିବା ପାଇଁ ସାଧାରଣ ବର୍ଗର ଲୋକଟିଏ ନିଜ ପକେଟ୍ ଖର୍ଚ୍ଚରୁ ଟଙ୍କା ସଞ୍ଚୟ କରି ରଖିଥାଏ। କାରଣ ଆଜିର ଦିନରେ ଗୋଟିଏ 14.2 କେଜି ଗ୍ୟାସ୍ କିଣିବାକୁ ପାଖାପାଖି 809 ଟଙ୍କା ପଡ଼ୁଛି। ଏଭଳି ପରିସ୍ଥିତିରେ ପେଟିଏମ୍ ସାଧାରଣ ଲୋକମାନଙ୍କ ପାଇଁ ଏକ ନୂତନ ଅଫର୍ ନେଇ ଆସିଛି। ଏହା ମାଧ୍ୟମରେ ଜଣେ 809 ଟଙ୍କାରେ ଗ୍ୟାସ୍ ଟାଙ୍କିକୁ ମାତ୍ର 9 ଟଙ୍କାରେ କିଣିପାରିବ। ପେଟିଏମ୍ ଏବେ ଗୋଟିଏ ନୂଆ କ୍ୟାସବ୍ୟାକ୍ ଅଫର୍ ନେଇ ଆସିଛି। ଯେଉଁ ବ୍ୟକ୍ତିମାନେ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିକି ଯେଉଁ ବ୍ୟକ୍ତିମାନେ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ କିଣିବେ, ସେମାନେ ପ୍ରାୟ 800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ର ସୁବିଧା ପାଇପାରିବେ। ଏହି ଅଫର୍ ଆଗାମୀ ଏପ୍ରିଲ 30 ପର୍ଯ୍ୟନ୍ତ ଉପଲବ୍ଧ ଅଛି। ତେବେ ଏହି ଅଫର୍ଟି ସେହିମାନଙ୍କୁ ମିଳିବ, ଯେଉଁମାନେ ପ୍ରଥମ ଥର ପାଇଁ ଗ୍ୟାସ୍ ବୁକ୍ କରିଥିବେ ଏବଂ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରୁଥିବେ। ନମ୍ବର 3, ପାଞ୍ଚଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଲା ଓଡ଼ିଶା। ପୁଣି ଜଣେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରନେତା ଭାବେ ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟରେ ସହଯୋଗର ହାତ ବଢ଼ାଇବାରେ ସବୁବେଳେ ଆଗରେ ନବୀନ। ପୁଣି ଜଣେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରନେତା ଭାବେ ସମ୍ମାନକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଭଳି ଏକ ସଙ୍କଟଜନକ ସ୍ଥିତିରେ ନିଜ ରାଜ୍ୟର ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ସହ ଅନ୍ୟ ରାଜ୍ୟ ପାଇଁ ସହଯୋଗର ହାତ ବଢ଼ାଇ ନିଜର ସମ୍ବେଦନଶୀଳତାର ପରିଚୟ ଦେଇଛନ୍ତି। କୋଭିଡ ଭଳି ଏକ ଜାତୀୟ ବିପତ୍ତିରୁ କିଭଳି ଦେଶ ଶୀଘ୍ର ମୁକୁଳିବ, ସେ ନେଇ ସବୁ ସହଯୋଗ ଦେବାକୁ ଆଗଭର ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, କରୋନାକୁ ନେଇ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ, ବାତିଲ କଲେ ନିର୍ବାଚନ ରାଲି। ଦେଶରେ ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ସ୍ଥିତି ସାଂଘାତିକ ରୂପ ନେଇଥିବା ବେଳେ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି।